ରାୟଗଡ଼ା ଜିଲ୍ଲାର ସିଆର୍ପିଏଫ୍ 4 ବାଟାଲିୟନ ପକ୍ଷରୁ କଲ୍ୟାଣ ସିଂହପୁର ସୀମାନ୍ତ କଳାହାଣ୍ଡି ଜିଲ୍ଲାର ବିଜେପୁର ସିଆର୍ପିଏଫ୍ କ୍ୟାମ୍ପରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପୋଲିସ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ 145ଟି ରେଡିଓ ଓ 36ଟି ଜଳ ବିଶୋଧନ ମେସିନ୍ ବଣ୍ଟନ କରାଯାଇଥିଲା। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ନେଇ ଏକ 7 ଜଣିଆ ଟିମ୍ ପୁରୀ ଗସ୍ତ କରିଥିଲେ। ସିପସରୁ ବାଲିର ସମ୍ପୃକ୍ତ ଅଞ୍ଚଳ ବୁଲି ଦେଖିବା ସହ ବୈଷୟିକ ଦିଗ ପ୍ରତି ଅନୁଧ୍ୟାନ କରିଛନ୍ତି। ପ୍ରକଳ୍ପର ଆର୍ଥିକ ବୈଷୟିକ ପ୍ରଭାବ ସଂକ୍ରାନ୍ତରେ ଏହି ଟିମ୍ ଆକଳନ କରିଥିଲେ। ଓଡ଼ିଶା ସାହିତ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଶ୍ରୀ ରାମଚନ୍ଦ୍ର ଭବନଠାରେ କବି ନୃସିଂହ ମହାପାତ୍ରଙ୍କ ରଚିତ କବିତା ସଂକଳନ ଗୀତିମାଧୁରୀ ଉନ୍ମୋଚିତ ହୋଇଯାଇଛି। ସଂଗଠନର ସଭାପତି ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାହିତ୍ୟ ସମାଜର ସଭାପତି ପ୍ରାଧ୍ୟାପିକା ତରୁଣ କୁମାର ସାହୁ ଯୋଗ ଦେଇଥିଲେ। Odisha Federation of Women Lawyers ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ହାଇକୋର୍ଟ ବାର ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। ମୁଖ୍ୟ ଅତିଥି ବିଚାରପତି ସାବିତ୍ରୀ ରଥ, ସମ୍ମାନିତ ଅତିଥି ଭାବେ ହାଇକୋର୍ଟ ବାର ସଭାପତି ବରିଷ୍ଠ ଆଇନଜୀବୀ ଜଗବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ରହି ସମ୍ବିଧାନରେ ମହିଳାଙ୍କ ପାଇଁ ରହିଥିବା ଆଇନ ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଉତ୍କଳ ଆଲୁମିନା ଓ ରାୟଗଡ଼ା ଜିଲ୍ଲା ଦୃଷ୍ଟିହୀନତା ନିରାକରଣ ସୋସାଇଟି ପକ୍ଷରୁ ମିଳିତ ଭାବେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଲୋକଙ୍କୁ ଚକ୍ଷୁ ପରୀକ୍ଷା କରିବା ସହିତ ସେମାନଙ୍କୁ ପାୱାର ଚଷମା, ଔଷଧ ପ୍ରଦାନ କରାଯାଇଥିଲା ଏବଂ ମୋତିଆବିନ୍ଦୁ ଅସ୍ତ୍ରୋପଚାର ନିମନ୍ତେ ଅନ୍ୟତ୍ର ପଠାଇବାକୁ ପରାମର୍ଶ ଦିଆଯାଇଥିଲା।